ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ସାରର ଉତ୍କଟ ସମସ୍ୟା, ଚାଷୀମାନେ ବିଭିନ୍ନ ଜାଗାରେ ଆନ୍ଦୋଳନ କରୁଛନ୍ତି। ସେମାନଙ୍କର ଯେତିକି ଆବଶ୍ୟକ ସାର ସେମାନେ ପାଉନାହାନ୍ତି, ତାଙ୍କର ଫସଲ ନଷ୍ଟ ହେବାକୁ ବସିଲାଣି। ରାଜ୍ୟରେ ୬୦% ଚାଷୀ ଥିଲାବେଳେ ୬୦% ଲୋକଙ୍କ କଥା ଆଲୋଚନା କରିବା ପାଇଁ ଆମେ ସ୍ପିକର ମହୋଦୟଙ୍କୁ ଅନୁରୋଧ କରିଛୁ। ସମସ୍ତ କାର୍ଯ୍ୟକ୍ରମ ଆସେମ୍ବଲିରେ ବାତିଲ କରି ଏ ୬୦% ଲୋକଙ୍କର କଥା ଆଲୋଚନା କରାଯାଉ, ଯେଉଁଥିରେ ଚାଷୀ ଭାଇମାନେ ଉପକୃତ ହେବେ। ସେ କଥା ବାଚସ୍ପତି ନ କରି ଅନ୍ୟ କାର୍ଯ୍ୟକ୍ରମ କଲେ କି 10 ମିନିଟ୍ 15 ମିନିଟ୍ରେ ଚାଷୀମାନଙ୍କର ଆଲୋଚନା ସରିବ ନାହିଁ। ତେଣୁ ଆମେ ଅନୁରୋଧ କରିଛୁ ଯେ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ବିଧାନସଭାରେ କେବଳ ଚାଷୀଙ୍କ କଥା ଆଲୋଚନା କରାଯାଉ। ଏ ଦାବିକୁ ସ୍ପିକର ମହୋଦୟ ଗ୍ରହଣ କରନ୍ତୁ, ସରକାର ମଧ୍ୟ ଏକଥାକୁ ଗ୍ରହଣ କରିବା ଉଚିତ। ଆଲୋଚନା କରିବା ପାଇଁ 10-15 ମିନିଟ୍ରେ କ'ଣ ଆଲୋଚନା ହେବ? ଆମେ କହିଲୁ ପ୍ରଶ୍ନକାଳ ବାତିଲ କରାଯାଉ, ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିକି କେବଳ ଚାଷୀଙ୍କ କଥା ଆଲୋଚନା କରାଯାଉ। ଯେତେବେଳେ ରାଜ୍ୟରେ ୬୦% ହେଉଛନ୍ତି ଚାଷୀ, ଚାଷୀଙ୍କ କଥା ଆଲୋଚନା ନ କରି ଅନ୍ୟ କାର୍ଯ୍ୟକ୍ରମର ମୂଲ୍ୟ କ'ଣ ଅଛି? ଚାଷୀଙ୍କ କଥା ଆଲୋଚନା କରିବା ପାଇଁ ଆମେ ଦାବି କରୁଛୁ। କାଲିଠୁ ସେମାନେ ଯଦି ସମସ୍ତ କଥାକୁ ପ୍ରଶ୍ନକାଳ ବାତିଲ କରି, ସମସ୍ତ କଥାକୁ ବାତିଲ କରି ଚାଷୀଙ୍କ କଥା ଆଲୋଚନା କରିବେ, ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ରହିବୁ ଆଲୋଚନା କରିବା ପାଇଁ।